ସୁପରଷ୍ଟାର ମହେଶ ବାବୁଙ୍କୁ ମିଳିଛି ଇଡି ନୋଟିସ୍। କେଉଁ କାରଣ ପାଇଁ ଇଡି ଜାଲରେ ଫସିଲେ ସୁପରଷ୍ଟାର? ପଚରାଉଚରା ପାଇଁ 27 ତାରିଖରେ ହାଜର ହେବେ ଅଭିନେତା। ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଏକ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସାଇ ସୂର୍ଯ୍ୟ ଡେଭଲପର୍ସ ଏବଂ ସୁରାନ ପ୍ରୋଜେକ୍ଟ ମାମଲାରେ ଇଡି ତାଙ୍କୁ ନୋଟିସ୍ ଜାରି କରିଛି। ଏଥିସହିତ ଚଳିତ ମାସ 27 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ କହିଛି। ସୂଚନା ଅନୁସାରେ ମହେଶ ବାବୁ ଏହି ଦୁଇଟି ସଂଗଠନର ମୁଖପାତ୍ର। ଏହି ଗ୍ରୁପଗୁଡ଼ିକରେ ଟଙ୍କା ନିବେଶ ପାଇଁ ଗ୍ରାହକଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ଇଡି ଅଭିନେତାଙ୍କୁ ଏହି ନୋଟିସ୍ ଜାରି କରିଛି। ଖବର ଅନୁସାରେ ମହେଶ ସାଇ ସୂର୍ଯ୍ୟ ଡେଭଲପର୍ସ ଏବଂ ସୁରାନ ଗ୍ରୁପ ଦ୍ୱାରା ଆରମ୍ଭ କରାଯାଇଥିବା ରିଅଲ ଇଷ୍ଟେଟ୍ ପ୍ରକଳ୍ପଗୁଡ଼ିକୁ ସମର୍ଥନ କରିଥିଲେ। ଏହି ଗ୍ରୁପଗୁଡ଼ିକରେ ଟଙ୍କା ନିବେଶ ପାଇଁ ଗ୍ରାହକଙ୍କୁ ପ୍ରଭାବିତ କରିଥିଲେ, କିନ୍ତୁ ଏହି ଗ୍ରୁପଗୁଡ଼ିକ ଗ୍ରାହକମାନଙ୍କୁ ଠକିଥିଲେ। ତେଣୁ ତାଙ୍କୁ ମନି ଲଣ୍ଡରିଂ ମାମଲାରେ ନୋଟିସ୍ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ ମହେଶ ଏହି ଅନୁମୋଦନ ପାଇଁ 5.9 କୋଟି ଟଙ୍କା ପାଇଥିଲେ। ଚେକ୍ ମାଧ୍ୟମରେ 3.4 କୋଟି ଟଙ୍କା ଏବଂ ନଗଦ 2.5 କୋଟି ଟଙ୍କା ନେଇଥିଲେ। ବର୍ତ୍ତମାନ ନଗଦ ଦେୟ ଯାଞ୍ଚ ଅଧୀନକୁ ଆସିଛି। ତେଲେଙ୍ଗାନା ପୋଲିସ ଭାବ୍ୟନଗର ପ୍ରପର୍ଟି ଲିମିଟେଡର ନରେନ୍ଦ୍ର ସୁରାନ ଏବଂ ସାଇ ସୂର୍ଯ୍ୟ ଡେଭଲପର୍ସର ସତୀଶ ଚନ୍ଦ୍ର ଗୁପ୍ତାଙ୍କ ବିରୋଧରେ ଏକାଧିକ ଏଫଆଇଆର୍ ପଞ୍ଜୀକୃତ କରିଛି। ଅଭିଯୋଗ ହୋଇଛି ଯେ ଏହି ଦୁଇ ଜଣ ଲେଆଉଟର ସମାନ ପ୍ଲଟ୍ ବହୁବାର ବିକ୍ରୟ କରି କ୍ରେତାମାନଙ୍କୁ ଠକିଥିଲେ ଏବଂ ପଞ୍ଜୀକରଣ ସମ୍ପର୍କରେ ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଇଡି ତଦନ୍ତ ଆରମ୍ଭ କରିବା ମାତ୍ରେ ସେମାନେ ମହେଶ ବାବୁଙ୍କୁ କରାଯାଇଥିବା ଦେୟ ଉପରେ ଯାଞ୍ଚ କଲେ ଏବଂ ଅନୁମାନ କଲେ ଯେ ନଗଦ ଆକାରରେ ଦିଆଯାଇଥିବା 2.5 କୋଟି ଟଙ୍କା ଲଣ୍ଡରିଂ ନେଟୱାର୍କର ଅଂଶ ହେବ। ମହେଶ ବାବୁଙ୍କ ଆଗାମୀ ଫିଲ୍ମ ବିଷୟରେ କହିବାକୁ ଗଲେ ସେ ଫିଲ୍ମ SSMB 29ରେ ନଜର ଆସିବେ, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି। ପ୍ରିୟଙ୍କା ଚୋପ୍ରା ଏବଂ ପୃଥ୍ୱୀରାଜ ସୁକୁମାରନ ମଧ୍ୟ ଏଥିରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।